देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग। जल्दी जल्दी भागो, जल्दी जल्दी भागो, नहीं तो जो करना है सरकार करेगा।
ଅନୁପ୍ରବେଶକାରୀଙ୍କୁ ସିଏମ୍ ଶୁଭେନ୍ଦୁ ଅଧିକାରୀଙ୍କ କଡ଼ା ଚେତାବନୀ ପରେ ବାଂଲାଦେଶୀଙ୍କ ଛାତିରେ ପଶିଛି ଛନକା। ବାଂଲାଦେଶ ସୀମାରେ ହାଉଯାଉ ଅନୁପ୍ରବେଶକାରୀ। ଏପଟେ ଓଡ଼ିଶା ସୀମାରେ କଡ଼ା ପହରା। କାଳେ ସୀମା ଡେଇଁ ଓଡ଼ିଶା ମାଡ଼ି ଆସିବେ ଅନୁପ୍ରବେଶକାରୀ, ଚାଲିଛି ଜୋରଦାର ଚେକିଂ। ଆକାଶରୁ ସମୁଦ୍ର, ଜାତୀୟ ରାଜପଥରୁ ରାଜ୍ୟ ରାଜପଥ, ସବୁଠି ପଇଁତରା ମାରୁଛି ପୋଲିସର ଛଞ୍ଚାଣ ଆଖି। ଉଡ଼ୁଛି ଡ୍ରୋନ୍, ସନ୍ଦିଗ୍ଧଙ୍କ ଫଟୋ ଉଠାଉଛି। ସମୁଦ୍ର ଭିତରେ ଚକ୍କର କାଟୁଛି ସ୍ପିଡ୍ ବୋଟ୍। ମାଛ ଧରା ଜେଟିଠୁ ଆରମ୍ଭ କରି ଘାଟ ଯାଏ ସବୁଠି ନନ୍ଷ୍ଟପ୍ ପାଟ୍ରୋଲିଂ।
ଜଳ, ସ୍ଥଳ, ଆକାଶରେ କିଭଳି ଭାବରେ ଚେକିଂ କଡ଼ାକଡ଼ି କରାଯାଉଛି ଆପଣଙ୍କ ସ୍ପଷ୍ଟ। ଆପଣ ତିନୋଟି ଥାନା ଅଛି କେନ୍ଦ୍ରାପଡ଼ା ଅଞ୍ଚଳରେ, ଯେଉଁଠିକି ଆମେ ଅଛୁ ଜମ୍ବୁ ଥାନା, ସାମୁଦ୍ରିକ ଥାନା ଅଞ୍ଚଳରେ। ଆପଣ ଦେଖିବେ ଏ ଯେଉଁ ମହାନଦୀ ମୁହାଣ ଅଛି, ଏଠି ଶହ ଶହ ବାଂଲାଦେଶୀ ବଙ୍ଗଭାଷାଭାଷୀ ଲୋକ ରୁହନ୍ତି, କିନ୍ତୁ ଗଳାବାଟ ବଟେ ଅନେକ ବାଂଲାଦେଶୀ ଏଠି ଅନୁପ୍ରବେଶକାରୀ ରହିଛନ୍ତି, ମଧ୍ୟ ତାଙ୍କୁ ମଧ୍ୟ ନଜର ରଖାଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ହେଉ କିମ୍ବା ଜମ୍ବୁ, ତନ୍ତିପାଳ ହେଉ ଅବା ଓକିଲପାଳ, ମାଳମାଳ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଡ୍ଡା ପାଲଟିଥିବା ଏହି ଇଲାକା ଏବେ ପୋଲିସ ରାଡାରରେ। ଯେଉଁମାନେ ହେଉଛନ୍ତି ଅଧିକାଂଶ ମତ୍ସ୍ୟଜୀବୀ। ତେଣୁ ଏମାନଙ୍କୁ ହାତ କରି କାଳେ ପଶ୍ଚିମବଙ୍ଗରୁ ବାଂଲାଦେଶୀ ଅନୁପ୍ରବେଶକାରୀ ଚାଲି ଆସିବେ, ସେହି ଆଶଙ୍କାରେ 24 ଘଣ୍ଟିଆ ପାଟ୍ରୋଲିଂ ସହ ସନ୍ଦିଗ୍ଧଙ୍କ ପରିଚୟପତ୍ର ଯାଞ୍ଚ କରୁଛି ପୋଲିସ।
ଆଶଙ୍କା ସୃଷ୍ଟି ହେଇଛି ଓଡ଼ିଶା ଭିତରକୁ ସେ ପଶି ଆସିବେ। 300 କିଲୋମିଟର ମାତ୍ର ଦୀଘାରୁ ଆମ ଜମ୍ବୁ, ସେଠୁ ବସ୍ ଯୋଗେ ଆସିପାରିବେ, ବିଭିନ୍ନ ଗାଡ଼ିରେ ଆସିପାରିବେ ଏବଂ ନଦୀ ପଥରେ ପ୍ରାୟ 165ରୁ 170 କିଲୋମିଟର ସେମାନେ ନିଶ୍ଚିତ ଭାବରେ ଗଳି ଆସିବେ।
କେନ୍ଦ୍ରାପଡ଼ା ଜିଲ୍ଲାର 48 କିଲୋମିଟର ଅଞ୍ଚଳ ସମୁଦ୍ରକୁ ଲାଗି ରହିଥିବା ବେଳେ ମହାକାଳପଡ଼ା ଓ ରାଜନଗର ବ୍ଲକର କିଛି ଗାଁରେ ରହିଛନ୍ତି ବାଂଲା ଅନୁପ୍ରବେଶକାରୀ। 2004 ଜନଗଣନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 1649 ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଥିଲେ, ଯେଉଁମାନଙ୍କୁ ନୋଟିସ୍ କରି ଚୁପ୍ ବସିଥିଲା ପ୍ରଶାସନ। ଏବେ ଏହି ସଂଖ୍ୟା ଆହୁରି ଅନେକ ବୃଦ୍ଧି ପାଇଥିବା ଆଶଙ୍କା କରାଯାଉଥିଲେ ବି ହିସାବ କିନ୍ତୁ କାହା ପାଖରେ ନାହିଁ। ତଥାପି ସମସ୍ତଙ୍କ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି।
हमारा ସବୁ ଜାଗା पेट्रोलिंग କୋଉଠି କୋଉଠି ହେବ, ତାର प्रॉपर प्लान हमारे ऊपर कोस्टल सिक्योरिटी ऑफिस से ଆସୁଛି। ତ हमारा डेली पेट्रोलिंग ହେଉଛି। ତାପରେ ଅଲଗା ଅଲଗା डिवाइसेस ଅଛି। फॉर एग्जांपल, हमारा हाई टेक्निकल हमारे ପାଖରେ ड्रोन ଅଛି, ତାଲଚୁଆ ଥାନାରେ डिप्लॉयड ଅଛି। ସେ ड्रोन ବି ବେଲେ ବେଲେ ସେ हमारा सर्वेलेंस କରୁଛି।
ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଛି ଅନ୍ୟ ଦୁଇ ଜିଲ୍ଲା ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏହି ଜିଲ୍ଲାର ପଡ଼ୋଶୀ ହେଉଛି ଭଦ୍ରକ ଓ କେନ୍ଦ୍ରାପଡ଼ା। ସେହିପରି ଜଗତସିଂହପୁର ଜିଲ୍ଲାରେ ରହୁଛନ୍ତି ବହୁ ବାଂଲାଦେଶୀ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଦେଇ ପ୍ରତ୍ୟେକ ଦିନ ମତ୍ସ୍ୟଜୀବୀଙ୍କ ଯାତାୟାତ ଲାଗି ରୁହେ ବଙ୍ଗୋପସାଗରରେ। ତେଣୁ ସୀମାବର୍ତ୍ତୀ ଥାନା ଓ ମେରାଇନ୍ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଉଛି ନିଜ ନିଜ ଇଲାକାରେ। ପୂର୍ବାଞ୍ଚଳ ଡିଆଇଜି କହିଛନ୍ତି, ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ସେହି ଅନୁସାରେ ପୋଲିସ ସତର୍କ ରହିଛି। ଯଦି କେହି ଅନୁପ୍ରବେଶକାରୀ ଆସନ୍ତି, ତୁରନ୍ତ ଚିହ୍ନଟ କରି ଆକ୍ସନ ନେବୁ। ଆବଶ୍ୟକ ପଡ଼ିଲେ ଅଧିକ ଷ୍ଟାଫ୍ ନିଯୁକ୍ତ କରିବୁ। ଆଇନ ମନ୍ତ୍ରୀ ବି କହିଛନ୍ତି, କୌଣସି ବି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଓଡ଼ିଶା ପଶିବାକୁ ଦିଆଯିବ ନାହିଁ।
ତାଙ୍କର କାୟା ବିସ୍ତାର କରି ସେମାନେ ଓଡ଼ିଶାରେ ବସବାସ କରିବେ, ଯେମିତି ଆଗରୁ ଡୁପ୍ଲିକେଟ୍ ଆଧାର କାର୍ଡ଼ କରି ସେମାନେ ଏଠାରେ ଆସିକି ରହୁଥିଲେ। ତେଣୁ ୟା ପାଇଁ ଯାଞ୍ଚର ବ୍ୟବସ୍ଥା କଡ଼ାକଡ଼ି ହେବା ଦରକାର।
ସରକାର ସୁବିଧା ତ ଯାହା ନେଉଛନ୍ତି ବାଂଲାଦେଶୀ ନେଉଛନ୍ତି। ଏଠି ଟୋକନ ନେଉଛନ୍ତି, ଏଠି ରାସନ କାର୍ଡ଼ କରୁଛନ୍ତି, ଏଠି ତ ସବୁ ସୁବିଧା ନେଇଛନ୍ତି। କମ୍ପାନୀମାନେ ତାଙ୍କୁ ତାଙ୍କ ପାଖରେ ବସେଇବା ପାଇଁ ବି ଜାଗା ବି ତାଙ୍କୁ ଦେଉଛନ୍ତି। ଆମେ ଦାବି କରୁଛୁ, ବାଂଲାଦେଶୀ ଯଦି ଏଠୁ ଓଡ଼ିଶାରୁ ହଟିଯିବେ, ଓଡ଼ିଶା ଆଉ ଏତେ ଅଭାବ ରହିବନି।
ତେଣୁ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଏବେ ଯେହେତୁ ଆମ ନେବରିଂ ଷ୍ଟେଟ୍ରେ ଆମେ ଖବର ପାଇଛୁ, ଆମ ପାଖରେ ଇନଫର୍ମେସନ୍ ଅଛି ଯେ ଗୁଡ଼ାଏ ଏମିତି ଅନୁପ୍ରବେଶକାରୀ ଯେଉଁମାନେ ଇଲିଗାଲି ଆସିକିରି ସେଟଲ୍ ହେଇଥିଲେ, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ତେଣୁ ଆମେ ମଧ୍ୟ ସତର୍କ ଅଛୁ।
କୌଣସି ବି ଅବସ୍ଥାରେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଲୋକମାନେ ଯେଉଁମାନେ ଆଜି ପଶ୍ଚିମବଙ୍ଗଳାରୁ ବାହାରିକି ଯିବା ପାଇଁ ଆରମ୍ଭ କରିଛନ୍ତି, ସେମାନେ ଓଡ଼ିଶା ଭିତରକୁ ଘୁଷପେଟ କରିବାର ଯେଉଁ ପ୍ରକ୍ରିୟା, ସେଥିରେ କୌଣସି ମତରେ ସମ୍ଭବ ହେବାକୁ ଦିଆଯିବ ନାହିଁ।
ଦେଶର କୌଣସି ବି ସ୍ଥାନରେ ହେଉ, ଅନୁପ୍ରବେଶ ରୋକିବା ପାଇଁ କଠୋର ହୋଇଛନ୍ତି କେନ୍ଦ୍ର ସରକାର। ଡିଟେକ୍ଟ, ଡିଲିଟ୍ ଓ ଡିପୋର୍ଟ ନୀତି ଆପଣାଇଛନ୍ତି। ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନ ସହ ଜାତୀୟ ସୁରକ୍ଷା ଏବଂ ଦେଶର ଭବିଷ୍ୟତ ପାଇଁ ଗୃହମନ୍ତ୍ରୀ ଶାହା ବି ଅନୁପ୍ରବେଶକାରୀଙ୍କୁ ଚେକ୍ ଦେବାକୁ ଆହ୍ୱାନ ଦେଇସାରିଛନ୍ତି। Bureau report, OTV.